ବିଷ ପକାଇବା ଯିବା ପାଇଁ। ବର୍ତ୍ତମାନ ସେ ତାଙ୍କ ଅସ୍ତ୍ରକୁ କାନ୍ଧେଇଲେ। ଓହୋ। ସେପଟେ ହେଲ୍ପର ବି ଆସୁଛନ୍ତି, ହେଲ୍ପର ପଛଆଡ଼େ ହେଲ୍ପର ସେ ମାନେ ଏମାନେ ହେଉଛନ୍ତି କର୍ତ୍ତା, ସେମାନେ ହେଲ୍ପର। ପିନ୍ଧି ପକାଅ, ଟିକେ ସହଯୋଗ କରିବ ବୋଲି ତାଙ୍କୁ ବାନ୍ଧାଇକି।
ଏଇଟା ଭିଡ଼ିଓ ଭାଇରାଲ କରିଦେବ।
ହଁ, ସହଯୋଗ କର।
ଚାଲ।
ହଁ, ଚାଲିଲେ ଆମର ଚାଷୀ ବର୍ତ୍ତମାନ ବିଲକୁ ଚାଲିଲେ। ହଁ, ସିଧା ହେଇକି ଚାଲ।
ଆପଣ ଆସନ୍ତୁ, ଦେଖନ୍ତୁ ଆମର କାର୍ଯ୍ୟକ୍ରମ ବିଷ ପକେଇବାର।
ଚାଲ।
ଏବେ ଆସିକି ଆମ ବିଲ ପାଖାପାଖିରେ ପହଞ୍ଚିଗଲୁ। ଏଇଟା ଆମର ପୋଖରୀଆଡ଼ି ରାସ୍ତା, ବିଲକୁ ଯିବା ପାଇଁ ରାସ୍ତା। ଆମେ ଚାଲିଛୁ, ଆମେ ଏବେ ବିଲ ମଝିରେ ଚାଲିଛୁ। ଧାନ କେମିତି ହେଇଛି ଦେଖନ୍ତୁ ଭିତରେ ବିଲର। ଆମ ସାଥିରେ ଚାଲିଛନ୍ତି ଆମ ବାନ୍ଥାଇ। ଆଜି ବିଷର କାର୍ଯ୍ୟକ୍ରମ ଚାଲିବ ବିଲର। ଧାନ ଗଛରେ ବିଷ ପଡ଼ିବ, ପୋକ ଲାଗିଛନ୍ତି ପ୍ରବଳ। ଆମର ବିଷ ଖୋଲା ଚାଲିଲା। ବାନ୍ଥ ଭାଇ ବିଷ ଭର୍ତ୍ତି କରିବେ ବ୍ୟାରେଲର। ଦୁଇଟା ଯାକ ମେସିନ୍ ଆସିଛି।
ଏ ଠିପିଟା ଲାଗି ହେଉଛି କାହିଁକି ନା ୱାସରଟା ଟାଇଟ୍ ହେଉଛି।
ଦୁଇଟା ମେସିନ୍ରେ ଏବେ ପଡ଼ିବ ଆମ ବିଲରେ ବିଷ।
ଚାଲି ନାହିଁ ବୋଲିକି ଏରେ କହୁଛି।
ପାଣି ଭର୍ତ୍ତି କର।
ଚାଲି ନାହିଁ ବୋଲିକି ଏରେ କହୁଛି ନା।
ପାଣି ଦିଅନି ପୁଅ। ହଁ, ବିଷଟା ଦେଇସାରେ ପାଣି ଦେବୁ।
ପାଣି ଦିଅ, ପାଣି ଦିଅ ଏଥର।
12 ଲିଟର ଦେଲେ 2 କିଆରି ଯିବ। ଗୋଟେ ହା 2 କିଆରି ଯିବ। ମୋର ଗୋଟେ ହା 2 କିଆରି ଯିବ।
2 କିଆରି 4 କିଆରି ଗଲା, ଆଉ ଗୋଟେ ବ୍ୟାରେଲ ପୁରା ଦେଲେ ଗୋଟେ କିଆରି।
କ୍ଷେତରେ ଏବେ ଆମର ବିଲରେ ଧାନ ବିଷ ପକେଇବାର କାର୍ଯ୍ୟକ୍ରମ ଚାଲିଛି। ବିଷ ପଡୁଛି।
ପବନ ପଳେଇ ଆଉଛି ଆଡ଼କୁ। ପାନ ଖାଇବୁ ତ?
ନା, ପାନ ଖାଇବିନି ମୁଁ। ବିଷ ପକଉଛୁ, ବିଷ ପାଟିରେ ଯଦି ପୁରିଯିବ ମୁଁ ଚାଲିଯିବି ପୁଣି। ତେଣୁକରି ବିଷର ସମୟରେ
ସବୁ ପଳେଇଯିବ, ସବୁ ପଳେଇଯିବ। ପାନ ଖାଇବୁନି ଆଉ।
ବିଷ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଧାନ ଭିତରେ ଚାଲି ପାରୁନାହାନ୍ତି, ଟିକେ କଷ୍ଟ ହେଉଛି ଧାନ ଭିତରେ ଚାଲିବା ପାଇଁ ତାଙ୍କୁ ବିଷ ବ୍ୟାରେଲ ଧରିକି। ପୋକ ପ୍ରବଳ ମାତ୍ରାରେ ଲାଗିଛନ୍ତି କ୍ଷେତରେ। ସରିଗଲା ପକେଇବାର, ଆଉ ଗୋଟେ ବ୍ୟାରେଲ ପୁଣି ଭର୍ତ୍ତି ହେଉଛୁ। ମୋ ଭାଇ ଭର୍ତ୍ତି କରୁଛନ୍ତି। ଗୋଟେ ବ୍ୟାରେଲ ବିଷ ସାରି ଦେଇଛି, ବହୁତ କଷ୍ଟ ହେଉଛି ବିଷ ପକେଇବା ପାଇଁ। ଆଉ ଗୋଟେ ବ୍ୟାରେଲ ଚାଲିଛି ଭର୍ତ୍ତି। ଆମର ଲାଷ୍ଟ ରହିଛି ଆଉ 3 କିଆରି। ବାନ୍ଥ ଭାଇ ପକାଉଛନ୍ତି। ଏବେ ସରିଗଲା, ଆମେ ଘରକୁ ପଳେଇ ଯିବୁ। ଜୟ ଜଗନ୍ନାଥ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଲାଇକ୍ କରିନାହାନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ସେୟାର ମଧ୍ୟ ଗୋଟେ କରିଦିଅନ୍ତୁ। ଜୟ ଜଗନ୍ନାଥ।